ନମସ୍କାର, ଆମର ଓଡ଼ିଶା ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ନୂଆ କୃଷି ଆଇନକୁ ବିରୋଧ କରି 35 ଦିନରେ ପହଞ୍ଚିଛି ଆନ୍ଦୋଳନ। ସେପଟେ ଆଜି ପୁଣି ଥରେ କେନ୍ଦ୍ର ସରକାରଙ୍କ ସହ ଆନ୍ଦୋଳନକାରୀ ଚାଷୀଙ୍କର ଆଲୋଚନା ହେବ। ପୂର୍ବର ବୈଠକରେ କୌଣସି ଫଳ ବାହାରି ନଥିବା ବେଳେ ଆଜିର ବୈଠକ ଉପରେ ସାରା ଦେଶର ନଜର ଅଛି। କୃଷକ ସଂଗଠନ ପ୍ରତିନିଧିଙ୍କ ସହ ବୈଠକରେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଏବଂ ରେଳମନ୍ତ୍ରୀ ପୀୟୁଷ ଗୋଏଲ ଉପସ୍ଥିତ ରହିବେ। ଆଲୋଚନା ସଫଳ ହେବ ବୋଲି କହିଛନ୍ତି ନରେନ୍ଦ୍ର ସିଂ ତୋମର। ତେବେ ଚାଷୀଙ୍କ ସହ ବୈଠକ ପୂର୍ବରୁ ଗତକାଲି କେନ୍ଦ୍ର ସରକାରଙ୍କ ବ୍ରେନ୍ ଷ୍ଟର୍ମିଂ ଉପରେ ଆଲୋଚନା ହୋଇଥିଲା ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବାସଭବନରେ କବାଟଖୋଲା ଆଲୋଚନା କରିଛନ୍ତି କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର, ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନୂଆ କୃଷି ଆଇନରେ ଥିବା ତିନିଟି ବିବାଦୀୟ ଅନୁଚ୍ଛେଦ ପ୍ରତ୍ୟାହାର ସହ ଏମ୍ଏସ୍ପି ଉପରେ ଲିଖିତ ପ୍ରତିଶ୍ରୁତି ଦାବି କରି ଆସୁଛନ୍ତି କୃଷକ ସଂଗଠନ। ସରକାରଙ୍କ ସହ ଆଲୋଚନା ବେଳେ କେବଳ ଏସବୁ ପଏଣ୍ଟ ବ୍ୟତୀତ ଅନ୍ୟ କିଛି ଆଲୋଚନା ହେବ ନାହିଁ ବୋଲି ସେମାନେ ରୋକଠୋକ ଜଣାଇ ଦେଇଛନ୍ତି।
कल बैठक होगी और कल सभी किसान यूनियन के साथ सरकार बात करेगी और मुझे विश्वास है कि हम लोग सकारात्मक और अच्छी दिशा में बढ़ेंगे, ऐसी मुझे आशा है।
ଭୁବନେଶ୍ୱର ଡୁମଡୁମା ଅଞ୍ଚଳରେ ଫାଙ୍କା ଗୁଳିଚାଳନା। ଦୁଇ ଯୁବକ ଫାଙ୍କା ଗୁଳିଚାଳନା କରି ଫେରାର ହୋଇଯାଇଥିବା ସୂଚନା ମିଳିଛି। ଆଉ ବନ୍ଧୁକ ପଛରେ ମାରି ମୁଣ୍ଡ ଫଟାଇଛନ୍ତି ଦୁର୍ବୃତ୍ତ। ସରକନ୍ତରା ଗାଁର ଅପରାଧୀ ଅଗ୍ନି ଏବଂ ଆକାଶ ଗୁଳିମାଡ଼ କରିଥିବା ସୂଚନା ଅଛି। ପୂର୍ବରୁ ଅଗ୍ନିକୁ ତଡ଼ିପାର କରିଥିଲା ପୋଲିସ। ଗୁଳିମାଡ଼ରେ ଗୁରୁତର ଯୁବକ ଏମ୍ସ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ଅଭିଯୁକ୍ତକୁ ଧରିବା ପାଇଁ ତମାଣ୍ଡୋ ଏବଂ ସରକନ୍ତରାରେ ଚଢ଼ାଉ ଚାଲିଛି। ଅଭିଯୁକ୍ତଙ୍କ ନାଁରେ ଖଣ୍ଡଗିରି ଥାନାରେ 10ରୁ ଅଧିକ ମାମଲା ରହିଛି। ଭୁବନେଶ୍ୱର ଡୁମଡୁମା ଅଞ୍ଚଳରେ ଫାଙ୍କା ଗୁଳିଚାଳନା। ଦୁଇ ଯୁବକ ଫାଙ୍କା ଗୁଳିଚାଳନା କରି ଫେରାର ହୋଇଯାଇଥିବା ସୂଚନା ମିଳିଛି। ଏନେଇ ଅଧିକ ଆଲୋଚନା ପାଇଁ କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ସୁମନ୍ତ, କଣ ଥିଲା ପୁରା ଘଟଣା ଏବଂ ବର୍ତ୍ତମାନ କେମିତି ଅଛି ଗୁରୁତର ଯୁବକଙ୍କର ଅବସ୍ଥା?
ଯଦି ଆମେ କହିପାରିବା କି ଗୁରୁତର ଯୁବକ ଜଣକ ବର୍ତ୍ତମାନ ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଗତକାଲି ରାତିରେ ସରକନ୍ତରା ଅଞ୍ଚଳରେ ବା ଡୁମଡୁମା ଅଞ୍ଚଳରେ ଏଭଳି ଏକ ଫାଙ୍କା ଗୁଳିଚାଳନା ଦେଖିବାକୁ ମିଳିଥିଲା। ଦୁଇ ଯୁବକ ଫାଙ୍କା ଗୁଳିଚାଳନା କରିଥିବା ମଧ୍ୟ ସୂଚନା ମିଳିଛି। ବନ୍ଧୁକ ପଛରେ ମାରି ମୁଣ୍ଡ ମଧ୍ୟ ଫଟେଇଛନ୍ତି ଦୁର୍ବୃତ୍ତମାନେ। ସରକନ୍ତରା ଗ୍ରାମର ପେସାଦାର ଅପରାଧୀ ଅଗ୍ନି ଓ ଆକାଶ ଗୁଳିମାଡ଼ କରିଥିବା ସୂଚନା ମିଳିଛି। ଅଗ୍ନି ଏବଂ ଆକାଶ ହେଉଛନ୍ତି ପେସାଦାର ଅପରାଧୀ। ତାଙ୍କ ନାଁରେ ମଧ୍ୟ ବିଭିନ୍ନ ଥାନାରେ ମାମଲା ରହିଛି। ସେ ମଧ୍ୟ ପୂର୍ବରୁ ଜେଲ୍ ଯାଇ ଫେରିକି ଆସିଛନ୍ତି। ପୂର୍ବରୁ ଅଗ୍ନିକୁ ମଧ୍ୟ ତଡ଼ିପାର କରିଥିଲା ପୋଲିସ। କମିଶନରେଟ ପୋଲିସ ଅଗ୍ନିକୁ ତଡ଼ିପାର କରିଥିଲା। ଗୁରୁତର ଯୁବକ ଯେତେବେଳେ ଏମ୍ସ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି, ତେଣୁ ତାକୁ ନେଇକି ବର୍ତ୍ତମାନ ମଧ୍ୟ ପୋଲିସ ପାଖରେ ମଧ୍ୟ ଅଭିଯୋଗ ହୋଇଛି। ପୋଲିସ ଏ ସଂକ୍ରାନ୍ତରେ ମଧ୍ୟ ଛାନଭିନ କରୁଛି ଏବଂ ଯିଏ ଦୁଇ ଅଭିଯୁକ୍ତକୁ ମଧ୍ୟ ଧରିବା ପାଇଁ ମଧ୍ୟ ପୋଲିସ ଉଦ୍ୟମ ଜାରି ରଖିଛି। ଅଭିଯୁକ୍ତକୁ ଧରିବା ପାଇଁ ତମାଣ୍ଡୋ ସରକନ୍ତାରେ ମଧ୍ୟ ଚଢ଼ଉ ଜାରି ରହିଛି। ପୂର୍ବରୁ ଅଭିଯୁକ୍ତ ଦୁଇଙ୍କ ନାଁରେ ଖଣ୍ଡଗିରି ଥାନାରେ 10ରୁ ଉର୍ଦ୍ଧ୍ୱ ମାମଲା ରହିଛି। ତେଣୁ ସେହି ଆଧାରରେ ପୋଲିସ ଅଗ୍ନି ଏବଂ ଆକାଶକୁ ମଧ୍ୟ ଖୋଜୁଛି। ତେଣୁ ଯଦି ଆମେ କହିପାରିବା କି ମୋଟାମୋଟି ଭାବରେ ଅଗ୍ନି ଏବଂ ଆକାଶ ଜଣେ ପେସାଦାର ଅପରାଧୀ, ତାଙ୍କ ଉପରେ ମଧ୍ୟ ପୋଲିସର କଡ଼ା ନଜର ମଧ୍ୟ ରହିଛି।
ବିଲକୁଲ, ପେସାଦାର ଅପରାଧୀଙ୍କ ଉପରେ ପୋଲିସ କଡ଼ା ନଜର ରଖିଛି ଏବଂ ଧରିବା ପାଇଁ ତମାଣ୍ଡୋ ଓ ସରକନ୍ତରାରେ ଚଢ଼ାଉ ଜାରି ରହିଛି। ତେବେ ଗୁରୁତର ଯୁବକ ଏମ୍ସ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯାଉଛି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ।